ଆଜି ଆମେ ପହଞ୍ଚିଛୁ କଳିଙ୍ଗ ଛକ ନିକଟରେ। ତାରି ପାଖାପାଖିରେ ରହିଛି ଏକ ହୋଟେଲର ଇନାଗୁରେସନ୍, ଯିଏକି ଦେଶୀ ପ୍ୟାଲେସ୍ ବୋଲି ଏକ ହୋଟେଲ। ସେଠି ଦେଶୀ ଖାଦ୍ୟ ମିଳିବା ସହିତ ଫାଷ୍ଟଫୁଡ଼ର ମଧ୍ୟ ଆପଣ ପାଇପାରିବେ। ଏ ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ ଦେବେ ଆମ ପାଖରେ ଅଛନ୍ତି ହୋଟେଲର ଓନର। ତାଙ୍କ ସହିତ କଥା ହେବା, କ'ଣ ରହିଛି ତାଙ୍କର ଖାଦ୍ୟ, କ'ଣ କିଭଳି ଭାବରେ ଲୋକମାନଙ୍କୁ ଯୋଗାଇବେ, ସେ ସମ୍ପର୍କରେ ଆମ ପାଖରେ ଅଛନ୍ତି ଆମ ଓନର। ସାର୍, ଆପଣଙ୍କର ଯେଉଁ ଆଜି ହୋଟେଲ ଇନାଗୁରେସନ୍ କରାଯାଉଛି, ସେ ସମ୍ପର୍କରେ ଆପଣ ଦେଶୀ ଖାଦ୍ୟ ବୋଲି ଲେଖିଛନ୍ତି, କୁହନ୍ତୁ ଆପଣଙ୍କର କ'ଣ ରହିଛି?
ପ୍ରଥମତଃ ମୋର ଦର୍ଶକମାନଙ୍କୁ ନମସ୍କାର। ଦେଶୀ ପ୍ୟାଲେସ୍, ଦେଶୀ ପ୍ୟାଲେସ୍ ମାନେ ଆମର ପିଓରଲି ଦେଶୀ ଘରୋଇ ରୋଷେଇ। ଆଜିକାଲି ଆପଣ ଜାଣିଛନ୍ତି, ଆଜିକାଲି ସ୍ୱାସ୍ଥ୍ୟ ଅବସ୍ଥା ଯେଉଁ ଭଳିଆ ସମସ୍ତଙ୍କର ଖରାପ ହେଲାଣି, ଆମେ ଗୋଟେ ଚିନ୍ତା କଲୁ ନାଇଁ, କମ୍ ତେଲ ମସଲାରେ ଆମେ ଘରୋଇ ଆଇଟମ୍ ସବୁ ତିଆରି କରିବୁ, ପିଓରଲି ଦେଶୀ ଆଇଟମ୍ ସବୁ। ଯାହା ଆପଣ ଦେଶୀର ଯାହା ପାଇବେ ଦେଶୀ ଆଇଟମ୍ ସବୁ ଆମ ହୋଟେଲରେ ଉପଲବ୍ଧ। ଆଉ ଆମର ଏଇ ହୋଟେଲରେ ସମସ୍ତଙ୍କ ପାଇଁ ସବୁ ପ୍ରକାର ଲୋକମାନେ ଆସିକି ଖାଇପାରିବେ। ଆମର ଏଠି କମ୍ ରେଟ୍ରେ ସବୁ ଜିନିଷ ମିଳେ, କିଛି ଏଥିରେ ଅସୁବିଧା ନାହିଁ। ସମସ୍ତଙ୍କର ଆମର ସବୁ କଷ୍ଟମରମାନଙ୍କ ପାଇଁ ମାନେ ଆଭେଲେବୁଲ୍ ଏଠି ସବୁ। ପିଓରଲି ଆମକୁ ଆମର ଦେଶୀ ଚିକେନ୍, ଦେଶୀ ଉପରେ ଦେଶୀ ଚିକେନ୍, ଦେଶୀ ମାନେ ମଟନ୍ ଉପରେ ଆଉ
ଯାହାକି ଆପଣଙ୍କର କମ୍ ତେଲ ମସଲା, ଯେମିତି ଘରେ ରୋଷେଇ ହେଉଥିବା ଖାଦ୍ୟ ସେଇଭଳି ଆପଣ ତିଆରି କରିବେ।
ପୁରା
ବିଭିନ୍ନ ଜାଗାରେ ତ ତେଲ ମସଲାରେ ଭରପୁର, ଯାହାକି ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ, କିନ୍ତୁ ଆପଣ ଯେଉଁ ଦେଶୀ ଲେଖିଛନ୍ତି, ଯାହାକି ଘରୋଇ ଖାଦ୍ୟ ଭଳି ଲାଗୁଥିବା ଖାଦ୍ୟ,
ପିଓରଲି ଘରୋଇ ଖାଦ୍ୟ ଆମର ଏଠି। ଆପଣମାନେ ଆସିକି ଥରେ ଟେଷ୍ଟ କରନ୍ତୁ, ଆପଣ ଦେଖିବେ, ଆପଣ ନିଜେ ହିଁ କହିବେ ନାଇଁ ହୋଟେଲ ନାଁ ଅନୁସାରେ ଆମର ଏ ଜିନିଷ ଆଇଟମ୍ ସବୁ ତିଆରି ହେଉଛି। ଆଉ ଆସିବେ, ବହୁତ ମଜା ଲାଗିବ।
ଆଜି କିଏ ଆସିଛନ୍ତି କି ଆପଣଙ୍କର ଏ ହୋଟେଲରେ ଯେତେବେଳେ ଇନାଗୁରେସନ୍ କରୁଛନ୍ତି, କାହାକୁ ଡାକିଥିବେ ଟେଷ୍ଟ କରିବା ପାଇଁ, ଏମିତି ରଖିଛନ୍ତି କିଛି?
ହଁ, ନିହାତି ଆମର ଓଲିଉଡ଼ର ସୁମନ ଭାଇ ଆମର ଆସିଛନ୍ତି, ଆଜି ଟେଷ୍ଟ କରିବେ।
ହାସ୍ୟ ଅଭିନେତା ଯେ ସୁମନ ଭାଇ,
ହାସ୍ୟ ଅଭିନେତା ସୁମନ ଭାଇ ଆଜି ଆସିଛନ୍ତି, ସିଏ ଆପଣଙ୍କୁ ଟେଷ୍ଟ କରିକି ଆପଣଙ୍କୁ ନିଶ୍ଚୟ ଜଣେଇବେ, ତାଙ୍କର ଓପିନିଅନ୍ ସେ ଦେବେ। ଆମେ ଆମର କର୍ତ୍ତବ୍ୟ, ଆମେ ଭଲ ରୋଷେଇ କରି, ଆମ ଭଲ ଆଇଟମ୍ସ କରି ଆପଣମାନଙ୍କୁ ସ୍ୱାଦିଷ୍ଟ ଆଇଟମ୍ କରି ଆମେ ଖୁଆଇବାକୁ ଇଏ କରିବୁ। କିନ୍ତୁ ଆଜି ଦେଖିବା ସୁମନ ଭାଇ କ'ଣ କହୁଛନ୍ତି, ସୁମନ ଭାଇ ଟେଷ୍ଟ କରି କହିବେ। ମୁଁ ଏତିକି କହିବି, ଆପଣମାନେ ଆସନ୍ତୁ, ଥରେ ଆସିକି ଦେଖନ୍ତୁ ଦେଶୀ ପ୍ୟାଲେସ୍ ହୋଟେଲ ଆଣ୍ଡ ଫାଷ୍ଟଫୁଡ଼କୁ, କଳିଙ୍ଗନଗର ଛକ, ଅପୋଜିଟ୍ ଅଫ୍ DN Regalia. ଆସନ୍ତୁ, ଥରେ ଖାଇବାର ମଜା ନେଇ ଯାଆନ୍ତୁ।
ଆପଣ ଶୁଣୁଥିଲେ ଦେଶୀ ହୋଟେଲ ବା ଦେଶୀ ପ୍ୟାଲେସ୍ ଯେଉଁ ରହିଛି ହୋଟେଲ, ସେଠି ଓନର କହୁଥିଲେ ନିଜସ୍ୱ ଘରୋଇ ଖାଦ୍ୟ ଭଳି ଆପଣ ଏଠି ପାଇପାରିବେ, ଯାହା ସ୍ୱାସ୍ଥ୍ୟ ପ୍ରତି କ୍ଷତିକାରକ ନୁହେଁ। ଆପଣ ଶୁଣିଥିଲେ ବିଭିନ୍ନ ପ୍ରକାର ଦେଶୀ ଖାଦ୍ୟ ମଧ୍ୟ ଉପଲବ୍ଧ। ମୁଁ ମଧ୍ୟ
ଶାଗ ପୁରା ଦେଶୀ ଖଟା, ଦେଶୀ ଅରୁଆ ଚାଉଳ। ମୁଁ ଖାଇବି।
ସୁମନ ଭାଇ କଥା କହୁଥିଲେ, ହାସ୍ୟ ଅଭିନେତା ସୁମନ ଭାଇ ଆଜି ପହଞ୍ଚନ୍ତି ଏଇ ଫାଷ୍ଟଫୁଡ଼ରେ ବା ହୋଟେଲରେ, ସେ ମଧ୍ୟ ଆଜି ସେ ଖାଦ୍ୟର ମଜା ନେଉଥିଲେ। ଆମ ପାଖରେ ମଧ୍ୟ ଆସି ପହଞ୍ଚନ୍ତି, ଆମେ ତାଙ୍କ ସହିତ କଥା ହେବା। ଏଇ ଯେଉଁ ଖାଦ୍ୟ ଖାଇବା ପରେ ତାକୁ କିଭଳି ଲାଗିଲା ସେ ସମ୍ପର୍କରେ ଆମକୁ ଜଣେଇବେ। ସୁମନ ଭାଇ, ଆଜି ଯେଉଁ ଖାଦ୍ୟ ଆଜି ଖାଇଲେ, ଲେଖିଛନ୍ତି ଦେଶୀ ଖାଦ୍ୟ, କ'ଣ ଦେଶୀ ଲାଗୁଛି ନା ଆପଣଙ୍କୁ ଅଲଗା ଅଲଗା ଲାଗୁଛି?
ଆଜ୍ଞା। ହଁ, ପୁରା ତ ଦେଶୀ। ନା, ପୁରାପୁରି ଦେଶୀ, ମାନେ ବେଶୀ ତେଲ ମସଲା ନାହିଁ। ଆପଣମାନେ ପୁରା ଆରାମସେ ଖାଇପାରିବେ, କାରଣ ଆଜିକାଲି ତେଲ ମସଲା ଖାଇକି ଯେଉଁଭଳିଆ ବେମାର ବାହାରୁଛି, ଭୟ ଲାଗିଲାଣି ଖାଇବା ପାଇଁ। କିନ୍ତୁ ଏଠି ଆଉ ସେ ସମସ୍ୟା ନାହିଁ। ଏଠି ଆପଣମାନେ ବହୁତ ଆରାମସେ ଖାଇକି ଯାଇପାରିବେ। ତେଲ ମସଲା ବହୁତ କମ୍, ପୁରା ଘରୋଇ ଟ୍ରିଟମେଣ୍ଟ ଭଳିଆ। ଆଉ ଏଠି ଦେଖିପାରୁଥିବେ, ଖାଲି ଭାତ ନୁହଁ, ତରକାରୀ ନୁହଁ, ତା ସାଙ୍ଗରେ ଫାଷ୍ଟଫୁଡ଼୍ ବି ଅଛି। ସିଏ ବି ବିନା ମସଲା, ମାନେ କମ୍ ମସଲା, ତେଲ କମ୍, ପୁରା ଲଙ୍ଗା ଜିନିଷ ବନେଇକି ଦେବେ। ଆପଣମାନେ ଖାଇଲେ ଜାଣିବେ ନା, ମୁଁ କହିଲେ କ'ଣ ଜାଣିବ? ଆରେ ମୁଁ ଖାଇଲି, ମୁଁ ଜାଣିଲି। ଆପଣମାନେ ଆସିକି ଖାଆନ୍ତୁ, ତାପରେ ଜାଣିବେ ଭଲ କି ଖରାପ। ନିଜେ ଯେପର୍ଯ୍ୟନ୍ତ ଟେଷ୍ଟ ନ କରୁଛନ୍ତି, ମୁଁ କେମିତି କହିଦେବି ଭଲ ବୋଲି, ଭଲ ହେଇଯିବ ନା? ନିଜେ ଆସିକିରି ଖାଇକିରି ଟେଷ୍ଟ କରିକି ଯାଆନ୍ତୁ, ତାହେଲେ ଜାଣିବେ। ଆପଣମାନଙ୍କ ଏଇ ପାଖରେ କିନା DN Regalia ଜାଣିଥିବ, ସେଇ ସାଇଡ଼ରେ ତ ପୁରା ଲାଗିଛି ରୋଡ଼କୁ, ଆଉ ପୁରା ସଟେଇକିରି ଫଟେଇକିରି ପୁରା ଲଙ୍ଘା ପୁରା ରୋଷେଇ ହେଉଛି। ଆପଣମାନେ ଆସନ୍ତୁ, ଆରାମରେ ଟାଙ୍କ ଟେକି ଖାଇକି ଯାଆନ୍ତୁ।
ଆପଣ ଶୁଣୁଥିଲେ ଆମ ପାଖରେ ଥିଲେ ହେଉଛି ସୁମନ ଭାଇ, ଯିଏକି ସେ ଖାଇସାରିଲା ପରେ ବହୁତ ଖୁସି ଅନୁଭବ କରୁଛନ୍ତି। ଆଉ ସିଏ ମଧ୍ୟ ଲୋକମାନଙ୍କୁ କହୁଛନ୍ତି ଆପଣ ଆସି ଖାଆନ୍ତୁ, ତାପରେ ଖାଇଲା ପରେ ନିଶ୍ଚୟ ଜାଣିବେ। ସିଏ ତ ଖାଇଲେ, ସିଏ କହୁଛନ୍ତି ଭଲ ଲାଗୁଛି, କିନ୍ତୁ ସିଏ ମଧ୍ୟ ଅନୁରୋଧ କରୁଛନ୍ତି ଆସିକି ଆପଣମାନେ ପହଞ୍ଚନ୍ତୁ, ଏଇ ଦେଶୀର ଖାଦ୍ୟ ମଜା ନିଅନ୍ତୁ ଏବଂ ଖାଇସାରିଲା ପରେ ଆପଣ କ'ଣ କୁହନ୍ତୁ।
ମୁଁ ବି ମଧ୍ୟ ଅନୁରୋଧ।